ଆଜି ସୁନ୍ଦରଗଡ଼ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଦଶରଥ ପୋଡ଼ ଜିଏସ୍ଡବ୍ଲ୍ୟୁ ଶିବାସିମେଣ୍ଟ ବିରୋଧରେ ୫ ଦଫା ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାମ୍ବାଦିକ ଅଭିଯୋଗ କରିଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କୁତ୍ରା ଥାନା ଅନ୍ତର୍ଗତ ତେଲିଘନାରେ ସ୍ଥାପିତ ଜିଏସ୍ଡବ୍ଲ୍ୟୁ ଶିବାସିମେଣ୍ଟ କାରଖାନା ସଗରା ରେଲୱେ ଷ୍ଟେସନଠାରେ ମାଲ ପରିବହନ କରିବା ପାଇଁ ଏକ ରେଲୱେ ସାଇଡିଂ ନିର୍ମାଣ ହୋଇଛି। ସାଇଡିଂ ନିର୍ମାଣ ପାଇଁ ସଗରା ସରପଞ୍ଚ ଗୋଲାପୀ ବାଗ ଏବଂ ସମିତି ସଭ୍ୟ ହାବିଲ ଏକାଙ୍କ ସହିତ ସଗରା ଗ୍ରାମର କିଛି ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଇ ଏନ୍ଓସି ନେଇଛନ୍ତି କାରଖାନା କର୍ତ୍ତୃପକ୍ଷ। ଏନ୍ଓସି ପାଇଁ କିମ୍ବା ସାଇଡିଂ ନିର୍ମାଣକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଏହି ପଞ୍ଚାୟତର ଜନସାଧାରଣଙ୍କ ପାଇଁ ନିର୍ମାଣ ହୋଇଥିବା ଆରଡି ରାସ୍ତାକୁ ବ୍ୟବହାର କରି କାରଖାନା କର୍ତ୍ତୃପକ୍ଷ 12 ଚକିଆ, 18 ଚକିଆ ଭାରୀଯାନ ସାହାଯ୍ୟରେ ମାଲ ପରିବହନ କରୁଛନ୍ତି, ଯାହାଫଳରେ ସଗରାରୁ ଗଡ଼ପୋଷକୁ ସଂଯୋଗ କରୁଥିବା ଆରଡି ରାସ୍ତାଟି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଖାଲ ଢିପ ହୋଇଯାଇଥିବା ସହିତ ମେଟାଲ ଗୁଡ଼ିକ ଉପରକୁ ବାହାରି ପଡ଼ିଛି। ଭାରୀଯାନ ଗୁଡ଼ିକ ଦ୍ରୁତଗତିରେ ଦିନ ରାତି ଚାଲୁଥିବାରୁ ସେହି ରାସ୍ତାରେ ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନବାହନ ଯିବା ତ ଦୂରର କଥା, ପାଦରେ ଯିବା ଆସିବା ପାଇଁ ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଆରଡି ବିଭାଗ ଜନସାଧାରଣଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରିଛନ୍ତି, କିନ୍ତୁ କାରଖାନାର ଭାରୀ ଯାନ ଯିବା ଆସିବା ପାଇଁ ତିଆରି କରାଯାଇ ନାହିଁ। ବହୁତ ସୁନ୍ଦର ଭାବରେ ତିଆରି କରିଥିବା ଆରଡି ବିଭାଗର ଏହି ରାସ୍ତାକୁ ଜିଏସ୍ଡବ୍ଲ୍ୟୁ ନିଜ ଅକ୍ତିଆରକୁ ନେଇ ବର୍ତ୍ତମାନ ରାସ୍ତାକୁ ମରଣଯନ୍ତା କରିଦେଇଛି। ବୁଢ଼ାବୁଢ଼ୀ ତଥା ଛାତ୍ରଛାତ୍ରୀମାନେ ଏହି ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି। ତେବେ ଗତ ଦୁର୍ଗାପୂଜା ପୂର୍ବରୁ ବର୍ଷା କାଦୁଅରେ ରାସ୍ତାଟି ଏତେ କଦର୍ଯ୍ୟ ହୋଇଯାଇଥିଲା ଯେ ଗଡ଼ପୋଷକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଲୋକେ ଗଡ଼ପୋଷ ଯିବା ପାଇଁ 10 କିଲୋମିଟର ଦେଇ ଯିବା ଆସିବା କରୁଥିଲେ। ଖାଲ ଢିପ ରାସ୍ତା ଯୋଗୁଁ ଜନସାଧାରଣ ଦୁର୍ଘଟଣାର ଶିକାର ହୋଇ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଜଣେ ମହିଳା ନିଜ ସ୍କୁଟିରେ ଝିଅକୁ ନେଇ ଗଡ଼ପୋଷ ଯାଉଥିବା ବେଳେ ଖାଲଖମା ରାସ୍ତା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇ ରାଉରକେଲା ବେସରକାରୀ ଡାକ୍ତରଖାନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଘରକୁ ଫେରି ଆସିଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ନ ହୋଇ ପଙ୍ଗୁ ହୋଇ ଘରେ ବସିଛନ୍ତି। କାରଖାନା କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ମହିଳାକୁ ଦେଖିବାକୁ ଆସିନାହାନ୍ତି। ରାସ୍ତାଟି ସବୁବେଳେ ଧୂଳି ଧୂଆଁରେ ପୂର୍ଣ୍ଣ ହୋଇ ପଡ଼ୁଛି। ତେଣୁ ଆଜି ମୁଁ ଜିଏସ୍ଡବ୍ଲ୍ୟୁ କାରଖାନା ବିରୋଧରେ ୫ ଦଫା ଦାବି ରଖୁଛି। ଏହି ଦାବି ଏକ ମାସ ମଧ୍ୟରେ କାରଖାନା କର୍ତ୍ତୃପକ୍ଷ ପୂରଣ ନ କଲେ ଆସନ୍ତା ଡିସେମ୍ବର ମାସରେ ମୁଁ ଏକା ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବି ଏବଂ ମୋତେ ପଞ୍ଚାୟତର ସମସ୍ତ ୬ ଗୋଟି ଗ୍ରାମର ଗ୍ରାମବାସୀ ସାହାଯ୍ୟ କରିବେ। ପ୍ରଥମେ ସାଇଡିଂକୁ ମାଲ ପରିବହନ ଯଦି ଜିଏସ୍ଡବ୍ଲ୍ୟୁ କରେ, ତାହେଲେ ସେ ତା ନିଜସ୍ୱ ରାସ୍ତା ତିଆରି କରୁ, ନଚେତ୍ ଆରଡି ରାସ୍ତାକୁ ପୂର୍ବ ଭଳି ସମ୍ପୂର୍ଣ୍ଣ ରାସ୍ତା ମରାମତି କରୁ। ଦ୍ୱିତୀୟରେ, କାରଖାନାର ଖାମଖିଆଲି ନୀତି ଯୋଗୁଁ ରାସ୍ତା ଖାଲଖମା ହୋଇପଡ଼ିଥିବା ଯୋଗୁଁ ଦୁର୍ଘଟଣାର ଶିକାର ହୋଇ ପଙ୍ଗୁ ହୋଇ ଘରେ ପଡ଼ି ରହିଥିବା ମହିଳାକୁ କାରଖାନା କର୍ତ୍ତୃପକ୍ଷ ତୁରନ୍ତ କ୍ଷତିପୂରଣ ଦେବା ସହିତ ଡାକ୍ତରୀ ଖର୍ଚ୍ଚ ବହନ କରୁ। ତୃତୀୟରେ, ପଞ୍ଚାୟତରେ ୬ଟି ଗ୍ରାମ ଅଛି। ପ୍ରତି ଗ୍ରାମରୁ ଅନନ୍ୟ ୫ ଜଣ ଶିକ୍ଷିତ ଯୁବକ ଯୁବତୀଙ୍କୁ ଯୋଗ୍ୟତା ଅନୁସାରେ କାରଖାନାରେ ନିଯୁକ୍ତି ଦିଆଯାଉ। ଚତୁର୍ଥରେ, ପ୍ରଦୂଷଣ ଉପରେ ନଜର ରଖି ପ୍ରତିଦିନ ପାଣି ଚିନ୍ତନ କରୁ। ପଞ୍ଚମରେ, ବିବାହ ଭୋଜି କିମ୍ବା କୌଣସି ଅନୁଷ୍ଠାନ ହେଲେ କାରଖାନା କର୍ତ୍ତୃପକ୍ଷ ପାଣି ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଇ ଦେଉ। ତେବେ ଏହି ୫ଟି ଦାବି ଗୋଟିଏ ମାସ ମଧ୍ୟରେ ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସାଯିବ ଏବଂ ଏଥିପାଇଁ ଜିଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ ଦାୟୀ ହେବେ ବୋଲି ଜଣାଯାଇଛି।
ମୁଁ ଦଶରଥପୁର ସଗରା ପଞ୍ଚାୟତର ବାସିନ୍ଦା ଅଟେ। ଆଉ ବର୍ତ୍ତମାନ ମୁଁ ସୁନ୍ଦରଗଡ଼ ଜିଲ୍ଲାର ଡୋମାଣି ଖବର ଏବଂ ଡୋମାଣି ଟିଭିର ଜିଲ୍ଲା ପ୍ରତିନିଧି ଅଟେ।
ଆଜି ଯେଉଁ ପ୍ରେସ୍ ବାର୍ତ୍ତା କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜ୍ଞା, ଆଜି ଯେଉଁ ପ୍ରେସ୍ ଆପଣମାନଙ୍କ ମାଧ୍ୟମରେ ମୁଁ ଜିନ୍ଦଲ ଶିବାସିମେଣ୍ଟ ଯେଉଁ ଅଛି, ତାକୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ସଗରା ପଞ୍ଚାୟତରେ ଯେଉଁ ଏନ୍ଓସି ନେଲା, ସେ ଏନ୍ଓସିକୁ ଆମେ ବିରୋଧ କରିନୁ। ଏନ୍ଓସି ନେଲା, ସେ ସରପଞ୍ଚ, ସମିତି ମେମ୍ବର ଏବଂ ସେ ଟାଉଟରମାନଙ୍କୁ ନାନା ପ୍ରଲୋଭନ ଦେଖାଇ ଦେଇକିରି ଏନ୍ଓସି ନେଇଗଲା। ସେ ଆମର ଇଏଟା କରିବା ପାଇଁ, କ'ଣ କହନ୍ତି ତାକୁ, ସାଇଡ଼ିଂ ପାଇଁ ସେ ଏନ୍ଓସି ନେଇଗଲା। ଏନ୍ଓସି ନେଇଗଲା, ଏନ୍ଓସି ପାଇଁ ଆମେ କିଛି ବିରୋଧ କରୁନୁ। କିନ୍ତୁ ଯେଉଁ 14 ଚକିଆ, 12 ଚକିଆ, 18 ଚକିଆ ଯେଉଁ ଭାରୀ ଯାନ ଗୁଡ଼ାକ ସାଇଡ଼ିଂକୁ ନେଉଛି, ସେଇଟା ଆମର ଆରଡି ରାସ୍ତାକୁ ପୁରା ମାନେ ଖାଲ ଖମା କରିକିରି ପୁରା ବିପର୍ଯ୍ୟସ୍ତ କରିଦେଇଛି ସେ ରାସ୍ତାଟାକୁ। ସେ ରାସ୍ତା, ଯେଉଁ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେ ରାସ୍ତାରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଗଡ଼ପୁଷ ଯିବା ପାଇଁ। ଗୋଟେ ଆରଡି ରାସ୍ତା, ମାତ୍ର ଗୋଟେ ରାସ୍ତା ଅଛି, ଯାହାକି ଗାଁର ଲୋକମାନଙ୍କର ସୁବିଧା ଅସୁବିଧା ପାଇଁ ସେଇଟା କରାହେଇଛି। କିନ୍ତୁ ଜିନ୍ଦଲ ନେବା ପାଇଁ ସେଠି ମାନେ ତାକୁ ସରକାର ତିଆରି କରିନି। ଯଦି ଜିନ୍ଦଲ ନେବ, ତାହେଲେ ସେ ତାର ନିଜସ୍ୱ ରାସ୍ତା ନିର୍ମାଣ କରୁ, କିମ୍ବା ଯଦି ସେ ରାସ୍ତାରେ ସେ ନେବ, ତା ନିଜସ୍ୱ ରାସ୍ତା ନ କରିକି ଯଦି ନେବ, ସେ ଆମର ଯେଉଁ RD ରାସ୍ତା ଯେପରି ଥିଲା ସେମିତି ପୁରା ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ମରାମତି କରିକି ସେଠି ନେଉ। ତାପରେ ଆଉ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ଯାର ଗାଢ଼ା ଢିପା କରିଦେବାରୁ ସେ ରାସ୍ତାରେ ଯାଉଥିବା ବେଳେ ଜଣେ ଦୁଇ ଚାରି ଜଣ ଆକ୍ସିଡେଣ୍ଟ ହେଇଛନ୍ତି। ଜଣେ ମହିଳା ପୁରା ଗୋଡ଼ ତାର ବିକଳାଙ୍ଗ ହେଇଛି। ସେ ରାଉରକେଲା ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି ହେଇକରି ଗୋଟିଏ ମାସ ରହିଲା, ଆଉ ତାରୁ ଆସିକରି ଏବେ ଘରେ ପଙ୍ଗୁ ହେଇକରି ପଡ଼ିଛି। ତାକୁ ଜିନ୍ଦ ଆଜ୍ଞା?
ମୃତ୍ୟୁବରଣ ବି କରିଛନ୍ତି କିଛି ଲୋକ? ମୃତ୍ୟୁବରଣ ବି ହେଇଛି ସେଠି?
ନାଇଁ, ମୃତ୍ୟୁବରଣ ହେଇନି, ପଙ୍ଗୁ ହେଇକରି ପଡ଼ିଛନ୍ତି ସମସ୍ତେ। କିନ୍ତୁ ଜିନ୍ଦଲ ତାକୁ କିଛି ଆଉ ଦେଖା କଲାନି, କିଛି ନି।
ତାଙ୍କ ବିଷୟରେ ଜଣାଇଥିଲେ ଜିନ୍ଦଲକୁ?
ହଁ, ଜିନ୍ଦଲକୁ ଜଣା ହେଇଥିଲା।
କିଛି ତାର ଭରଣ
ତାର କିଛି ବ୍ୟବସ୍ଥା କଲାନି। ଯେହେତୁ ଏବେ ସେ ପୁରା ଗରିବ ନିଃସହାୟ ମହିଳାଟା, ତାର ହଜବେଣ୍ଡ ଏପଟ ସେପଟ ଯାଇକରି କାମ ଧନ୍ଦା କରିକିରି ପୋଷୁଛି।
ଏ ବିଷୟରେ ଅଭିଯୋଗ କୋଉଠି କରିଛନ୍ତି ସାର୍?
ଏ ବିଷୟରେ ଜିନ୍ଦଲକୁ କୁହା ହେଇଥିଲା। ଜିନ୍ଦଲକୁ ସେ ସ୍ତ୍ରୀ ଲୋକ ଯାଇକରି ସେଠି କହିଛି, କିନ୍ତୁ ସେ ତାର କିଛି ପ୍ରତିକାର କରୁନି।
ଆପଣ କିଛି ସରକାରୀ ସ୍ତରରେ ସରକାରୀ ସ୍ତରରେ କୋଉଠି ଅଭିଯୋଗ କରିଛନ୍ତି?
ଏବେ ମୁଁ 5ଟା ଦାବି ରଖିଛି। ସରକାରୀ ଜାଗାରେ ସେ ଥାନାରେ ବୋଧେ କହିଛି। ମୁଁ ବାଇଟ୍ ନେବା ପାଇଁ ଯାଇଥିଲି, ବାଇଟ୍ ବି ସେ ଟାଉଟର ଗୁଡ଼ାକ ତାକୁ ମନା କରିଦେଇଥିଲେ, ବାଇଟ୍ ଦେବା ପାଇଁ ମନା କରିଦେଲେ, ସେଥିପାଇଁ ସେ ବାଇଟ୍ ଦେଲାନି। ତାପରେ ସେ ରାସ୍ତାଟା ଏତେ କଦର୍ଯ୍ୟ ହେଇଯାଇଥିଲା ଗତ ଦଶହରା ପୂର୍ବରୁ ଯେ ଲୋକମାନେ ଗଡ଼ପୋଷ ଯିବା ପାଇଁ 7 କିଲୋମିଟର ଦୂର ମାନେ ବୁଲିକିରି ଯାଉଥିଲେ ସେମାନେ। ଏବେ ମୁଁ ଯାଇକିରି ସେ ରାସ୍ତାର ଫଟୋ ଭିଡ଼ିଓ କଲା ଉତାରୁ ଏବେ ଜିନ୍ଦଲ ଯାଇକିରି ସେଠି JCB ସାହାଯ୍ୟରେ ଟିକେ ଖାଲ ଗୁଡ଼ାକ ଟିକେ ସମତଲ କରିଦେଇଛି। ତେଣୁ ମୋ 5ଟା ଦାବି ଅଛି ଜିନ୍ଦଲକୁ। ପ୍ରଥମ ଦାବି ହେଉଛି ରାସ୍ତାକୁ ମରାମତି କରୁ ଭଲ ହିସାବରେ, ନତୁବା ସେ ତାର ନିଜସ୍ୱ ରାସ୍ତା ନିର୍ମାଣ କରିକିରି ତାର ଭାରି ଯାନ ଗୁଡ଼ାକ ସେଠି ଚଲୁ। 2 ନମ୍ବର ହେଲା ରାସ୍ତା, ଯେଉଁ ରାସ୍ତା ତିଆରି ହେବ ରାସ୍ତାରେ ପାଣି ସିଞ୍ଚନ କରୁ, ତାରପରେ ପଲ୍ୟୁସନ୍ ପ୍ରତି ଟିକେ ଦୃଷ୍ଟି ଦେଉ। 3 ନମ୍ବର ହେଲା, 3 ନମ୍ବର ଯେଉଁ ମହିଳା ଗୁଡ଼ାକ ଆକ୍ସିଡେଣ୍ଟ ହେଇଛନ୍ତି, ମହିଳା ହେଉ କିମ୍ବା ପୁରୁଷ ଲୋକ ଯେଉଁ ଆକ୍ସିଡେଣ୍ଟରେ ପଡ଼ିଛନ୍ତି, ତାଙ୍କୁ କ୍ଷତିପୂରଣ ଦେଉ ଜିନ୍ଦଲ। 4 ନମ୍ବର ହେଲା ଯେ ଆମର ଯେଉଁ ପଞ୍ଚାୟତରେ 6ଟି ଗାଁ ଅଛି, ଜୁରାଜାମ, ଲୁହୁରାବେର୍ନି, ଫଟାଟାଙ୍ଗର, ବୁଣକାମାଲ, ସଗରା, 6ଟି ଗାଁ ଅଛି। 6ଟି ଗାଁର 5ଟି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିରେ 5 ଜଣଙ୍କୁ, 6ଟା ଗାଁର 30 ଜଣଙ୍କୁ ତାର ଫ୍ୟାକ୍ଟ୍ରିରେ କାମ ଦେଉ। ତାପରେ ବିବାହ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ହେବା, କାର୍ଯ୍ୟାନୁଷ୍ଠାନ ହେଲେ ସେ ତାର ଜିନ୍ଦଲରୁ ଯେଉଁ ପାଣି ଟ୍ୟାଙ୍କର ଅଛି, ସେ ପାଣି ଟ୍ୟାଙ୍କରରେ ପାଣି ଯୋଗାଇ ଦେଉ। ଏଇଟା ମୁଁ ଦାବି ଜଣାଉଛି ଜିନ୍ଦଲକୁ। ଆଉ ରାସ୍ତା ଯେତେ ଶୀଘ୍ର ପାରୁଛି କାମ କରୁ। ଗୋଟେ ମାସ ମୁଁ ସମୟ ଦେଉଛି। ଗୋଟେ ମାସ ଭିତରେ ଯଦି ସେ ଦାବି ମୋର ପୂରଣ ନେବ, ତାହେଲେ ନଭେମ୍ବର ଡିସେମ୍ବର ଫାଷ୍ଟ ୱିକ୍ରୁ, ଫାଷ୍ଟ ତାରିଖରୁ ମୁଁ ଅନଶନରେ ବସିବି।
କୋଉଠି ବସିବେ?
ଗ୍ରାମବାସୀ ସହିତ ନା ଏକା ବସିବେ?
ମୁଁ ଏକା ନିଜେ ବସିବି।
ଏବେ ଏ ବାବଦରେ ଜିନ୍ଦଲ କର୍ତ୍ତୃପକ୍ଷ ସହିତ ଆପଣଙ୍କର କିଛି ଆଲୋଚନା ହେଇଛି?
ନାଇଁ, ଏ ବିଷୟରେ ମୁଁ ଆଲୋଚନା କରିନି।
କରିନାହାନ୍ତି?
ନା, କରିନି।
ବି ଦେଇନାହାନ୍ତି?
ମୁଁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ତାକୁ ଜଣାଉଛି।
କେତେ ଦିନ ପର୍ଯ୍ୟନ୍ତ ବସିବେ ଅନଶନରେ?
ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ।
କୋଉ ଜାଗାରେ ବସିବେ ଆଉ?
ଆଜ୍ଞା?
କୋଉ ଜାଗାରେ ବସିବେ?
ସେଇ ଆମର ରାସ୍ତା ଉପରେ, ଯେଉଁ ରାସ୍ତା କଦର୍ଯ୍ୟ ହୋଇ ପଡ଼ିଛି, ସେ ରାସ୍ତାରେ ବସିବି।
ଧନ୍ୟବାଦ ସାର୍।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।